ନମସ୍କାର, ଖବର ଆମ ଗାଁକୁ ସ୍ୱାଗତ କରୁଛି ମୁଁ ରନିତା। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ପାତ୍ରପୁର ବ୍ଲକ ଜୟନ୍ତୀପୁରରେ ଉତ୍ତେଜନା। ପାତ୍ରପୁରରୁ ଇଚ୍ଛାପୁର ରାସ୍ତା ଟାୟାର ଜାଳି ଅବରୋଧ କରିଛନ୍ତି ରାସ୍ତାରୋକ। ତେବେ ବିଜେପି ଦଳର ବହୁ ଦଳୀୟ ପ୍ରାର୍ଥୀଙ୍କ ସହିତ ସହଯୋଗୀ କରିଛନ୍ତି ଅବରୋଧ। ଗତକାଲି 14 ନମ୍ବର ୱାର୍ଡ ଏଜେଣ୍ଟ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ କରି ରାସ୍ତାକୁ କରିଛନ୍ତି ଅବରୋଧ। ଘଟଣାସ୍ଥଳରେ ଜରଡ଼ା ଥାନା ପୋଲିସ ଏବଂ ତହସିଲଦାର ଉପସ୍ଥିତ ରହିଥିଲେ। 48 ଘଣ୍ଟା ମଧ୍ୟରେ ଆସାମୀକୁ ଗିରଫ ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ବ୍ଲକ ସାମ୍ନାରେ ଧାରଣାରେ ବସିଲେ ଗ୍ରାମବାସୀ। ପଟ୍ଟାମୁଣ୍ଡାଇ ବ୍ଲକ ଉପଦା ପଞ୍ଚାୟତର 11 ନମ୍ବର ୱାର୍ଡରେ ପୁନଃ ମତଦାନ ଦାବି କରି ବ୍ଲକ ପରିସରରେ ଧାରଣାରେ ବସିଲେ ଗ୍ରାମବାସୀ। ନିର୍ବାଚନ ଦାୟିତ୍ୱରେ ରହିଥିବା ପ୍ରିଜାଇଡିଂ ଅଫିସର ନିର୍ବାଚନ କମିଶନର ଧାର୍ଯ୍ୟ ସମୟ ପୂର୍ବରୁ ମନମୁଖୀ ମତଦାନ ବନ୍ଦ କରିଥିବା ପାଇଁ ଔପଦା ପଞ୍ଚାୟତ 11 ନମ୍ବର ୱାର୍ଡର ଅନେକ ଭୋଟର ଭୋଟ ଦେବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣି ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ପ୍ରଶାସନ ଏବଂ ନିର୍ବାଚନ ଅଧିକାରୀ ସେମାନଙ୍କ ଦାବି ପୁନଃ ମତଦାନ ଲାଗି ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏମିତି ଶୀତ କାକରରେ ବସି ରହିବେ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି।
ନା, ନିର୍ବାଚନଟା ସୁଚାରୁ ରୂପେ ଚାଲିଥିଲା। 11 ନମ୍ବର ୱାର୍ଡ଼ ଯେଉଁଟା ସରପଞ୍ଚଙ୍କ ଗାଁ କେଉଁ ବିଲ ପୋଖରିଆପଡ଼ା, ସେଠି କ'ଣ ପ୍ରିଜାଇଡ଼ିଂ ଅଫିସର ଗୋଟା କ'ଣ ଛୋଟ ମୋଟ ଘଟଣା ହେଲା, ସେଇ କଥା ନେଇକି ଭୋଟରମାନେ ଭୋଟ ଦେଇପାରିନାହାନ୍ତି। ଆଉ ଟାଇମ୍ ହେଉଛି 11:30।
କେତେଟା ବେଳେ?
ଆମେ ଏଇଥିପାଇଁ ଅନଶନରେ ବସିଛୁ, 11 ନମ୍ବର ବୁଥର ପୁନର୍ବାର ମତଦାନ ହେବା ପାଇଁ ଆମେ ଅନଶନରେ ବସିଛୁ।
ମାନେ କ'ଣ ହେଇଛି ମତଦାନ? ଆପଣ କ'ଣ ପାଇଁ ବଞ୍ଚିତ ରହିଲେ ଭୋଟ ଦେବାରୁ?
ଭୋଟ ଦେବାରୁ ଆମ 200, ଆମର 544 ଭୋଟର ସଂଖ୍ୟା ମୋଟ, ତା ମଧ୍ୟରୁ 226 ମତଦାନ ହେଇଛି। ତେଣୁ ଆଉ ଯେଉଁ 200-300 କେତେ ଲୋକ ରହିଲେ, 300 ଲୋକର ପାଖାପାଖି 300 ଲୋକ ରହିଲେ, ସେମାନେ ବଞ୍ଚିତ ହେଇଛନ୍ତି। ଆଉ ସେମାନେ ବୁଥ୍ ଭିତରେ ଥିଲେ, ପ୍ରଶାସନ ଆଉ ପ୍ରିଜାଇଡ଼ିଂ ଅଫିସର ଏମାନେ ତାଙ୍କୁ ଜବରଦସ୍ତ ଉଠାଇଲେ ପୋଲିସ ବାବୁଙ୍କ ଦ୍ୱାରା।
ଧାରଣାରେ ଏଇ ପାଇଁ ବସିଛୁ କି ଆମେ ଭୋଟ ଦେବା ପାଇଁ ଭୋଟ ବୁଥ୍ ଭିତରେ ବସିଥିଲୁ ଆଉ ଆମକୁ ବାହାର କରିଦିଆଗଲା।
କିଏ ବାହାର କରିଦେଲେ?
ସେ ବିଜେଡ଼ି।
ସେ କ'ଣ ପାଇଁ ବାହାର କଲେ? କିଛି କାରଣ ଥିବ।
ସେ ଗୋଟେ ସ୍ତ୍ରୀ ଲୋକ, ତାଙ୍କ ଦେହ ଖରାପ ଥିଲା, ପିଣ୍ଡାରେ ବସିଥିଲେ। ତାଙ୍କୁ ପୋଲିସ ସାର୍ କହିଲେ କି ଉଠିଯାଅ ଏଠୁ। ସେ କହିଲେ କି ମୋ ଦେହଟା ଖରାପ ଅଛି, ମୁଁ ଉଠି ପାରିବିନି। ସେ କହିଲେ ନାଇଁ ନାଇଁ, ତମକୁ ଉଠିବା ପାଇଁ ପଡ଼ିବ। ସେଇଠୁ ତାଙ୍କର ଝଗଡ଼ା ହେଲା। ଝଗଡ଼ା ପରେ ସେମାନେ ବନ୍ଦ କରିଦେଲେ ଭୋଟ।
ବୌଦ୍ଧ ଜିଲ୍ଲାରେ ବଜାୟ ରହିଛି ନିର୍ବାଚନୀ ହିଂସା। ଗାଡ଼ି ଭଙ୍ଗାରୁଜା ସହିତ ଦୁଇ ଆହତ। ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଗତ 18 ତାରିଖରେ ଶେଷ ହୋଇଥିବା ବେଳେ କସୁରବନ୍ଧ ପଞ୍ଚାୟତରେ ନିର୍ବାଚନୀ ହିଂସାର ଚିତ୍ର ସାମ୍ନାକୁ ଆସିଛି। ଏହି ନିର୍ବାଚନୀ ହିଂସାକୁ ନେଇ ମସିଣାପଡ଼ାର ଉତ୍ତମ ମେହେର ଶନିବାର ମନମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ଏହି ପଞ୍ଚାୟତ ଏକ ନିର୍ଦ୍ଦିଷ୍ଟ ଦଳର ସମର୍ଥକମାନେ ମସିଣାପଡ଼ା ଗ୍ରାମର ଉତ୍ତମଙ୍କୁ ଭୋଟ ନ ଦେଇଥିବା ଅଭିଯୋଗରେ ଗାଁ ଦାଣ୍ଡରେ ମାଡ଼ ମାରିବା ସହିତ ଆକ୍ରମଣ କରିଥିଲେ। ଉତ୍ତମଙ୍କ ଅନୁପସ୍ଥିତିରେ ତାଙ୍କ ଘରକୁ ପଶି ପରିବାରକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଠେଙ୍ଗାରେ ଆକ୍ରମଣ କରିଥିଲେ। ଘରର ଆଜବେଷ୍ଟର ଭାଙ୍ଗିବା ସହିତ ଗୋଟିଏ ବାଇକ୍, ଟେମ୍ପୁ, ଏସି ଏବଂ ଘରର ଅନ୍ୟ ଆସବାବପତ୍ର ଭଙ୍ଗାରୁଜା କରିଥିଲେ ଦୁର୍ବୃତ୍ତ। ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବା ସହିତ ଉପରୋକ୍ତ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଉତ୍ତମଙ୍କ ଅଭିଯୋଗକୁ ଆଧାର କରି ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ କସୁରବନ୍ଧ ଗ୍ରାମର ଶେଷଦେବ ମହାକୁଡ଼ ମଧ୍ୟ ପାଲଟା ଅଭିଯୋଗ ଆଣିଛନ୍ତି। ତାଙ୍କ ଅଭିଯୋଗକୁ ଭିତ୍ତି କରି ଉକ୍ତ ଥାନାରେ ଆଉ ଏକ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ମନମୁଣ୍ଡା ଥାନା ଅଧିକାରୀ ଗୋପୀନାଥ ପ୍ରଧାନଙ୍କୁ ପଚାରିବାରୁ ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି।
ଆମେ ଆଦ୍ୟରେ ତ ଆମକୁ ଦେଉଥିଲା ଓଏମ୍ସି ଲାଇନ୍ ଦେଉଥିଲା, ଜାଳୁଥିଲୁ ଆମେ, ଆଉ ତାକୁ ପଇସା ଆମେ ଦେଉନଥିଲୁ, ବୁଝିଲ, ବିନା ପଇସାରେ ଜାଳୁଥିଲୁ। ତାପରେ ଏଇ ଇଲେକ୍ସନ୍ ପରେ ଯେ ସନ୍ଧ୍ୟାଠାରୁ ଆମେ ରହିଛୁ, ଆଜିକି 3-4 ଦିନ ହେଇଗଲା। ଯେ ସେ କାରଣ ଆମେ କହିପାରୁ, ସେଇ ଓଏମ୍ସିର ଅଫିସର ସେ ଜାଣନ୍ତି।
ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ପ୍ରକୃତରେ କ'ଣ କହିବେ? ଗାଡ଼ି ତ 3 ଦିନ ହେଲା ବନ୍ଦ ଅଛି, 2 ଦିନ ହେଲା। ଆପଣଙ୍କର ଷ୍ଟ୍ରାଇକ୍ କେବେ ଉଠେଇବେ ନା କ'ଣ କରିବେ? ଯଦି ଓଏମ୍ସି ଲାଇନ୍ କନେକ୍ସନ୍ ନ ଦିଏ ତାହେଲେ କ'ଣ କରିବେ?
ବନ୍ଦ ରହିବ, ଆମେ ଉଠିବୁ ନାହିଁ ରାଜରାସ୍ତାରୁ। ଆଉ ଯଦି ଲାଇନ୍ ଦେଇଦିଏ ତାହେଲେ ଆମର କିଛି ଆପତ୍ତି ନାହିଁ।
ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ଲାଇନ୍ ଯେପର୍ଯ୍ୟନ୍ତ ନ ଦେଇଛି ରାସ୍ତାରୁ ସେମାନେ ଉଠିବେ ନାହିଁ, ଗ୍ରାମବାସୀମାନଙ୍କର ଦୃଢ଼ ଦାବି ରହୁଛି।
କାଶୀପୁରରେ ଶେଷ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। 79% ମତଦାନ କରିଛନ୍ତି ଭୋଟର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ 24ଟି ପଞ୍ଚାୟତ, 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 25 ଜଣ ସରପଞ୍ଚ ପାଇଁ 113 ଜଣ ସମିତି ସଭ୍ୟ ପାଇଁ 89 ଜଣ ପ୍ରାର୍ଥୀ ଆଶାୟୀ ରହିଛନ୍ତି। ବର୍ତ୍ତମାନ ଭୋଟ ବାକ୍ସ ରଖାଯାଇଥିବା ଷ୍ଟ୍ରଙ୍ଗ ରୁମ୍ ଉପରେ ସମସ୍ତଙ୍କର ନଜର। ତେଣୁ ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ କମିଶନ ଏଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖୁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ପ୍ରଥମ କଥା କହିବି, ଆମର ଯେଉଁ ନିର୍ବାଚନ କାଶୀପୁର ଭଳିଆ ଗୋଟେ ଜାଗାରେ ହେଲା, ସେଥିରେ ମିଡ଼ିଆ ବନ୍ଧୁ ଆଉ ମୋର ଅଫିସ ଟିମ୍, ପ୍ରଶାସନ, ମାଜିଷ୍ଟ୍ରେଟ୍ ଆଣ୍ଡ ପୋଲିସ ସମସ୍ତଙ୍କୁ ମୋର ଧନ୍ୟବାଦ। ସୁରୁଖୁରୁରେ ଆମେ କାର୍ଯ୍ୟକ୍ରମ ସରାଇ ଦେଇଛୁ ଆଉ ସବୁ ଭୋଟ ବାକ୍ସ ବି ଆମର ଆସିଯାଇଛି, CCTV ନଜରରେ ସବୁ ରହିଛି ଆଉ ଆମେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଶାସକ ଦଳ ସେ ପରାଜୟ ହେବାକୁ ଯାଉଛି। ସେ ଉଦ୍ୟମ କରିବ ତାର ସମ୍ମାନ ରକ୍ଷା କରିବା ପାଇଁ। ଷ୍ଟ୍ରଙ୍ଗ ରୁମ୍ରେ କୁ ଆମେ ବିଶ୍ୱାସ କରୁନୁ, ସରକାରୀ କଳକୁ ବିଶ୍ୱାସ କରୁନୁ, ଯେ ଏଇଟା ତାର ଉଲ୍ଟା ପାଲ୍ଟା କରିବାର ଯୋଜନାରେ ଲାଗିଛନ୍ତି। ଏଣୁକରି ଆମେ ସମସ୍ତେ ଏଠି ଦୀର୍ଘ 5 ଦିନ ପର୍ଯ୍ୟନ୍ତ ଜଗି ସହିବା ପାଇଁ ନିଷ୍ପତ୍ତି ନେଇଛୁ।
ଲାବଣ୍ୟାଙ୍କୁ ନ୍ୟାୟ ଦାବିରେ ରାଇରଙ୍ଗପୁର ଏବିଭିପି ଶାଖା ପକ୍ଷରୁ ବିକ୍ଷୋଭ। ତାମିଲନାଡୁର ତାଞ୍ଜାଭୁର ସେକ୍ରେଡ୍ ହର୍ଟସ ହାଇସ୍କୁଲରେ ଛାତ୍ରୀ ଲାବଣ୍ୟାଙ୍କୁ ସ୍କୁଲ କର୍ମଚାରୀ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ବାରମ୍ବାର ନିର୍ଯାତନା ଦେବାରୁ ସେ ଆତ୍ମହତ୍ୟା କରିଥିଲେ। ଏହାକୁ ବିରୋଧ କରିବା ସହିତ ଲାବଣ୍ୟାକୁ ନ୍ୟାୟ ଦାବି ପାଇଁ ଏବିଭିପିର ରାଷ୍ଟ୍ରୀୟ ସମ୍ପାଦିକା ନିଧି ତ୍ରିପାଠୀଙ୍କ ସହିତ 35 ଜଣ କାର୍ଯ୍ୟକର୍ତ୍ତା ତାମିଲନାଡୁରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ବେଳେ ପୋଲିସ ସେମାନଙ୍କୁ ବଳପୂର୍ବକ ଗିରଫ କରିଛି। ଏହାର ପ୍ରତିବାଦ ତଥା ଲାବଣ୍ୟାକୁ ନ୍ୟାୟ ଦାବିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଇରଙ୍ଗପୁର ଶାଖା ପକ୍ଷରୁ ରାଇରଙ୍ଗପୁର ମହାବିଦ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକୁ ରାଇରଙ୍ଗପୁର ଶାଖାର ନଗର ସମ୍ପାଦକ ବିକାଶ ମହାନ୍ତି ପରିଚାଳନା କରିଥିବା ବେଳେ ଦୀପକ ମହାନ୍ତ, ଲିଙ୍ଗରାଜ ସେଠୀ, ଚିନ୍ମୟ ବାରିକ ଏବଂ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଲିଙ୍ଗରାଜ ସେଠୀ, ସାଙ୍ଗଠନିକ ଦୃଷ୍ଟିରୁ ବିଦ୍ୟାର୍ଥୀ ପରିଷଦ ରାଇରଙ୍ଗପୁର ଜିଲ୍ଲାର ଜିଲ୍ଲା ସଂଯୋଜକ। ଆଜି ଆମେ ରାଇରଙ୍ଗପୁର ମହାବିଦ୍ୟାଳୟରେ ସମସ୍ତ ଛାତ୍ରମାନଙ୍କୁ ନେଇ ଏକତ୍ରିତ ରହି ଆଜି ଏକ ମାନେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ଯେଉଁ ତାମିଲନାଡ଼ୁରେ ତାଞ୍ଜାଭୁର ନାମକ ଏକ ଜିଲ୍ଲାରେ ଏକ ମିଶନାରୀ ସ୍କୁଲରେ ଜଣେ ଆମ ପରିକା ଜଣେ ଭଉଣୀ ଯିଏକି ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ ଏବଂ ସେଠିକାର ଯେଉଁ ଖ୍ରୀଷ୍ଟିଆନ ଧର୍ମର କିଛି କର୍ମଚାରୀମାନେ ସ୍କୁଲର, ସେମାନେ ତାଙ୍କୁ ବଳପୂର୍ବକ ବାଧ୍ୟରେ ତାଙ୍କୁ ଧର୍ମାନ୍ତରୀକରଣ ପାଇଁ ଫୋର୍ସ କରୁଥିଲେ। ତ ସେଠି ମାନେ ସେଇ ଭଉଣୀ ଜଣକ ତାହା ସହି ନପାରି ସେ ଆତ୍ମହତ୍ୟା କରିଥିଲେ ଏବଂ ସେଇ ଆତ୍ମହତ୍ୟା କରିବା ପୂର୍ବରୁ ସେ ଗୋଟେ ଭିଡ଼ିଓ ମାଧ୍ୟମରେ ବିଭିନ୍ନ ଯେଉଁମାନେ ଦୋଷୀ ତାଙ୍କର କିଛି ଭିଡ଼ିଓ ଫୁଟେଜ୍ ଗୁଡ଼ା ଭାଇରାଲ୍ ହେଉଛି, ଆପଣମାନେ ୟୁଟ୍ୟୁବରେ ଦେଖିପାରୁଥିବେ। ତାପରେ ସେଇ ଯେଉଁ ତାଙ୍କର ଯେଉଁ ପରିବାର, ତାଙ୍କର ଯେଉଁ ବାପା ଥିଲେ, ସେଇ ଯେଉଁ ଆମର ଲାବଣ୍ୟାଙ୍କର ସେ ବାପା ଜଣେ TMC ସରକାରଙ୍କର ଜଣେ କର୍ମଚାରୀ ମଧ୍ୟ, ସେ ନିଜ ଝିଅକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲେ ନାହିଁ।
ଶେଷ ନିଦ୍ରାରେ ଶୋଇଗଲେ ଯୁବ ସାମ୍ବାଦିକ ତଥା ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ସାଧାରଣ ସମ୍ପାଦକ ପ୍ରଭାକର ନାୟକ। 36 ବର୍ଷ ବୟସରେ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଆଜି ସକାଳେ ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜର ବାଟୋଇ ହୋଇଗଲେ। ଏହି କିଛିଦିନ ଧରି କିଡନୀ ରୋଗରେ ଆକ୍ରାନ୍ତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ସେ ଘରକୁ ଫେରିଥିଲେ। ଶନିବାର ରାତିରେ ପୁଣି ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ପ୍ରଥମେ ଭଦ୍ରକ ଏବଂ ପରେ କଟକ ନେବା ରାସ୍ତାରେ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କରିଥିଲେ। ବାପି ବୋଲି ନାମରେ ସେ ବେଶ୍ ପରିଚିତ ଥିଲେ। ସମସ୍ତଙ୍କୁ ବହୁ ଜଲ୍ଦି ନିଜର କରିବା ଏବଂ କାହାର ଦୁଃଖ ଦେଖିଲେ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇବା ହିଁ ତାଙ୍କର ପରିଚୟ ଥିଲା। ଭଦ୍ରକ ଜିଲ୍ଲାରେ ଗଢ଼ି ଉଠିଥିବା ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ସେ ଥିଲେ ମୁଖ୍ୟ କର୍ଣ୍ଣଧାର। ଆସୋସିଏସନର ସାଧାରଣ ସମ୍ପାଦକ ଭାବେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ସହିତ ସଂଘର ଉନ୍ନତି ପାଇଁ ସବୁବେଳେ ସେ ଚେଷ୍ଟିତ ଥିଲେ। ହେଲେ ଆଜିର ଏଭଳି ଅକାଳ ବିୟୋଗରେ ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ସଭାପତି ମହେଶ କୁମାର ମିଶ୍ର ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ଭୋଟ ବାକ୍ସ ନେଇଯାଉଥିବା ଗାଡ଼ିରୁ ବାଲାଟ ପେପର ହେରଫେର ଉଦ୍ୟମ। ଗାଡ଼ିକୁ ଅଟକ ରଖିଲେ, ଟାୟାର ଜାଳି ରାସ୍ତା ଅବରୋଧ କଲେ କଂଗ୍ରେସ କର୍ମୀ। ତିର୍ତ୍ତୋଲ ବ୍ଲକ ମୂଳସିଂ ପଞ୍ଚାୟତରେ 15 ନମ୍ବର ୱାର୍ଡରେ ଭୋଟରଙ୍କ ମତଦାନ ସରିବା ପରେ ବ୍ଲକକୁ ଭୋଟ ବାକ୍ସ ନେଇ ଯାଉଥିବା ବୋଲେରୋଟି ବ୍ଲକରେ ନ ପହଞ୍ଚି ଅଧା ବାଟରେ ଭୋଟ ବାକ୍ସ ଖୋଲି ବାଲାଟ ପେପର ଏପଟ ସେପଟ କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ କଂଗ୍ରେସ କର୍ମୀମାନେ ଅପରାହ୍ନଠାରୁ ରାତି 8ଟା ପର୍ଯ୍ୟନ୍ତ ଦୀର୍ଘ 4 ଘଣ୍ଟା ଧରି ସ୍କୁଲ ଭିତରେ ଉକ୍ତ ବାଲାଟ ବାକ୍ସ ଗାଡ଼ିକୁ ଅଟକ ରଖିବା ସହିତ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏହା ସହିତ ବିଜେଡି ବିରୋଧରେ ସ୍ଲୋଗାନ ଦେଇଛନ୍ତି। ପରେ ତିର୍ତ୍ତୋଲ କଂଗ୍ରେସର ବିଧାୟକ ପ୍ରାର୍ଥୀ ହିମାଂଶୁ ମଲ୍ଲିକ, ବ୍ଲକ କଂଗ୍ରେସ ସଭାପତି, ତିର୍ତ୍ତୋଲ ତହସିଲଦାର, ବିଡିଓ ଏବଂ ତିର୍ତ୍ତୋଲ ଥାନା ଅଧିକାରୀ ସଦଳ ବଳେ ପୋଲିସ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ କଂଗ୍ରେସ କର୍ମୀମାନେ ପୁନର୍ବାର ନିର୍ବାଚନ ଦାବିରେ ଅଟଳ ରହିବା ସହିତ ବେଳକୁ ବେଳ ଘଟଣାସ୍ଥଳରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ରାତି ପର୍ଯ୍ୟନ୍ତ ସମାଧାନ ହୋଇପାରିନଥିଲା। ପାଇକ ଯମୁନା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହେମନ୍ତ ଗୌଡ଼ଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। କବିସୂର୍ଯ୍ୟନଗର ପଞ୍ଚାୟତ ନିର୍ବାଚନରେ ବହୁ ଉଚ୍ଚ ଶିକ୍ଷିତ ଯୁବକ ଏବଂ ସମାଜସେବୀ ରାଜନୀତି ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି।
ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ପାଇକଚମୁନା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଯୁବ ସମାଜସେବୀ ହେମନ୍ତ କୁମାର ଗୌଡ଼। ପଞ୍ଚାୟତରେ ବିଗତ ଯୋଜନାରେ ସେହିଭଳି କିଛି ଆଖିଦୃଶିଆ ଉନ୍ନତି ହୋଇନଥିବା ବେଳେ ଲୋକ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଜଣେ ଯୁବ ସମାଜସେବୀ ଭାବେ ହେମନ୍ତ ଲୋକଙ୍କ ସେବା ଏବଂ ପଞ୍ଚାୟତର ଉନ୍ନତି ଏବଂ ପ୍ରଗତି ପାଇଁ ଅଣ୍ଟା ଭିଡ଼ିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପରି ମୌଳିକ ସୁବିଧାକୁ ପ୍ରାଧାନ୍ୟ ଦେବେ ବୋଲି ଶ୍ରୀ ଗୌଡ଼ କହିଛନ୍ତି। ଶନିବାର ହେମନ୍ତ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ସାହିକୁ ସାହି ବୁଲି ପ୍ରଚାର କରିଥିବା ଦେଖିବାକୁ ମିଳିଛି। ଆଜସୁ ପକ୍ଷରୁ ହେଭିୱେଟ୍ ନେତାଙ୍କ ପ୍ରଚାର ଜୋରଦାର। ଚଳିତ ପଞ୍ଚାୟତ ନିର୍ବାଚନରେ ସବୁ ଦଳ ଭଳି ଆଜସୁ ମଧ୍ୟ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛି। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି 7 ଜିଲ୍ଲା ପରିଷଦ ପ୍ରାର୍ଥୀ। ଏଥର ପଞ୍ଚାୟତ ନିର୍ବାଚନରେ ଆଜସୁ ପ୍ରାର୍ଥୀଙ୍କ ପାଇଁ ଆଜସୁ ରାଜ୍ୟ ଅଧ୍ୟକ୍ଷ ସୁଦେଶ ମହାଭୋଇ ପ୍ରମୁଖ ପ୍ରଚାର କରିଥିଲେ। ମୟୂରଭଞ୍ଜବାସୀଙ୍କ ହକ୍ ପାଇଁ ଆଜସୁ ଲଢ଼େଇ କରିବ ବୋଲି ଆଜସୁ ଅଧ୍ୟକ୍ଷ ସୁରେଶ ମହତୋ ସୂଚନା ଦେଇଛନ୍ତି।
आज हमारे साथ चुनावी प्रचार दौरा में केंद्रीय अध्यक्ष और झारखंड राज्य के पूर्व उप मुख्यमंत्री माननीय सुदेश कुमार महतो जी भी हमारे साथ हैं और हम लोग बहलदा जिला परिषद क्षेत्र, जमदा क्षेत्र के कई जगह हम लोग चुनावी जनसभा किए, लोगों से मिले, लोगों में काफ़ी रुझान है और हम लोगों को उम्मीद है कि हमारे प्रत्याशी के पक्ष में अच्छा समर्थन प्राप्त होंगे।
हम लोग केओंझर जिला के त्रिस्तरीय पंचायत चुनाव के चुनावी प्रचार कार्यक्रम में हमारे साथ है पार्टी के केंद्रीय अध्यक्ष आदरणीय सुदेश कुमार महतो जी, पूर्व डिप्टी सीएम झारखंड, उनके साथ रामचंद्र सहिस जी, पूर्व मंत्री झारखंड।
ଏଇଥର ଆମର ଇଲେକ୍ସନର ଯେଉଁ ପ୍ରକାର ସ୍ଥିତି ଅଛି, ଆସୁ ଯଦିଓ ବି ନୂଆ କରି ଆସିଛି, ତଥାପି ବହୁତ ଭଲ ସ୍ଥିତି ତାର, ଆଉ ଭୋଟର୍ସ ମାନଙ୍କର ଇମ୍ପ୍ରେସନ୍ ଭଲ ଅଛି ଏଥିରେ।
जो हमारे प्रत्याशी के क्षेत्र में आने का मौका मिला है, हमारे प्रत्याशी इस चुनाव में भाग ले रहे हैं और ये क्षेत्र हमारे लिए कोई नया नहीं है। ये वही क्षेत्र है जहां पर हमारा ऑल झारखंड स्टूडेंट्स यूनियन का हमारे राज्य विभाजन से पूर्व, जब बिहार से झारखंड बना, उसके पूर्व के बृहद झारखंड का ये क्षेत्र रहा है और प्रथम बार इधर से ही हमारे पार्टी के समर्थक एमएलए, 2 एमएलए इधर से आए और उसी विचार को फिर से स्थापित करने के लिए ये चुनाव में हमारे इस क्षेत्र के नए नेतृत्व के लीडरशिप में हम लोग सामने आए हैं।
ନବରଙ୍ଗପୁର ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ନବରଙ୍ଗପୁର ବ୍ଲକର ଭାଟିଗାଁଠାରେ ବୁଥକୁ ଯାଇ ଭୋଟଦାନ କରିଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଗଣତନ୍ତ୍ରର ଏହି ମହାନ ପର୍ବରେ ସମସ୍ତେ ସାମିଲ ହୋଇ ଭୋଟଦାନ କରିବାକୁ ଆହ୍ୱାନ ଜଣାଇଛନ୍ତି ବିଧାୟକ। ନବରଙ୍ଗପୁର ବ୍ଲକରେ 2ଟି ଜିଲ୍ଲା ପରିଷଦ ଆସନ ଏବଂ କୋଷାଗୁମୁଡ଼ା ବ୍ଲକର 3ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ନିଜ ଗାଁରେ ମତଦାନ କରି ଖୁସି ଜାହିର କରିଛନ୍ତି ବିଧାୟକ। ଏହା ସହିତ ଲୋକମାନଙ୍କୁ ବହୁ ସଂଖ୍ୟାରେ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି।
ଦେଖନ୍ତୁ, ମୁଁ ଆଜି ଆମର ନିଜ ଗାଁ ଭାଟିଗାଁରେ ମୁଁ ଆସିଥିଲି ଆମର ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଦେବା ପାଇଁ ଏବଂ ମୁଁ ଭୋଟ ଆଜି ଜିଲ୍ଲା ପରିଷଦ ସରପଞ୍ଚ ସମିତି ପାଇଁ ଭୋଟ ଆଜି ଏଠି ଦେଇଛି ଏବଂ ମୁଁ ଆଜି ବହୁତ ଖୁସି। ଗଣତନ୍ତ୍ରର ପର୍ବରେ ସମସ୍ତ ଜନସାଧାରଣ ବହୁତ ସଂଖ୍ୟାରେ ସାମିଲ ହେଇକି ଭୋଟ ସେମାନଙ୍କର ସାବ୍ୟସ୍ତ କରୁଛନ୍ତି। ତେଣୁ ଆମେ ବହୁତ ଖୁସି ଯେ ଯେତେ ସଂଖ୍ୟାରେ ଅଧିକରୁ ଅଧିକ ସଂଖ୍ୟାରେ ସମସ୍ତେ ଭୋଟ ପ୍ରଦାନ କରିବାର ଆବଶ୍ୟକ ଅଛି। ଯେହେତୁ ଗଣତନ୍ତ୍ର ଦ୍ୱାରା ଆମର ସବୁ ମୌଳିକ ସୁବିଧା ସମସ୍ତେ ପାଇବେ, ସେଇଟା ପାଇଁ ଆଜି ଯେଉଁ ମତଦାନ ହେଇଥିଲା ସେଥିରେ ମୁଁ ଭାବୁଛି ଆମର ଭାଟିଗାଁର 4ଟି ବୁଥ୍ ଅଛି, 4ଟି ୱାର୍ଡ଼ର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛି ସେମାନେ ମଧ୍ୟ ଭୋଟ ଦିଅନ୍ତୁ।
22 ତାରିଖରେ ବାମରା ବ୍ଲକରେ ରହିଛି ତୃତୀୟ ପର୍ଯ୍ୟାୟ ମତଦାନ। 20 ତାରିଖ ସନ୍ଧ୍ୟାରୁ ବନ୍ଦ ରହିଛି ପ୍ରଚାର। ବାମରା ବ୍ଲକର 17ଟି ପଞ୍ଚାୟତର 20 ତାରିଖ ସନ୍ଧ୍ୟାରୁ ବନ୍ଦ ରହିଛି ପ୍ରଚାର। ଦିନକ ପରେ ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ବାମରା ବ୍ଲକର 17ଟି ପଞ୍ଚାୟତରେ କିଛି ଦିନରୁ ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟରମାନଙ୍କୁ ଭୋଟ ଦେବା ପାଇଁ କରୁଛନ୍ତି ଆବେଦନ। ପ୍ରଚାର ଗାଡ଼ିରେ ପ୍ରକମ୍ପିତ ହେଉଛି ଗାଁ। ଭୋଟ ଭିକ୍ଷା ପାଇଁ ଅନେକ ପ୍ରୟାସ କରୁଥିବା ବେଳେ ସରପଞ୍ଚ ପ୍ରାର୍ଥୀ ନିଜେ ଏକ ବାଇକ୍ରେ ବ୍ୟାନର ଏବଂ ମାଇକ୍ ଲଗାଇ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍କୁ ବାମରା ବ୍ଲକରେ ସ୍ୱାଗତ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀଙ୍କର ଜଣେ ଫ୍ୟାନ୍ ବାଇକ୍ରେ ସାରା ଓଡ଼ିଶା ବୁଲି ନିଆରା ଢଙ୍ଗରେ ନିର୍ବାଚନୀ ପ୍ରଚାର କରୁଥିଲେ।
ଶନିବାର ସେ ବାମରାରେ ଆସି ପହଞ୍ଚିଥିଲେ। ତେବେ ଫ୍ୟାନ୍ ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲା ଭେଟେନ ବ୍ଲକ ଦେହିରିପାଲି ଗ୍ରାମର ଖଗେଶ୍ୱର ଦେହୁରୀ। ନିଜକୁ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ଫ୍ୟାନ୍ ବୋଲି କହୁଥିବା ବେଳେ ସେ ଏକ ବାଇକ୍ରେ ଦଳୀୟ ପତାକା ଏବଂ ନବୀନଙ୍କର ଫଟୋ ଲଗାଇ ସାରା ଓଡ଼ିଶା ବୁଲି ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର କରୁଛନ୍ତି। ଏହି କ୍ରମରେ ସେ ଶନିବାର ଦିନ ବାମରା ବ୍ଲକର ବାମରା, ରଙ୍ଗିଆ ଟିକିରା, କେଶେଇ ବାହାଲ ଏବଂ କବରୀ ବାହାଲ ଅଞ୍ଚଳରେ ପହଞ୍ଚିଥିବା ବେଳେ ତାଙ୍କୁ ବିଜେଡି କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ବର୍ତ୍ତମାନ ସମୟ ସରିଛି, ଖବର ଆମ ଗାଁରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।